ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ବହୁତ ଦିନ ପରେ, ମାନେ ପ୍ରଥମ ଥର କରିକି ବୋଧେ ଏ ଟ୍ରିପ୍ରେ ମୁଁ ସକାଳୁ ସକାଳୁ ଏମିତି ଭ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ସମସ୍ତେ ଉଠି ପଡ଼ିଥିଲେ ମୁଁ ଉଠିଲା ବେଳକୁ। ତ ଏବେ ବସିକି ଟିକେ ଗରମ ପାଣି ମୋର ପିଉଛି। ଟାଇମ୍ ଆସିକି ହେଲାଣି 7:45 ଏମିତି କ'ଣ ହେଲାଣି। ତ ଏବେ ଯେଉଁ ୱେଟ୍ ଲସ୍ ପାଉଡ଼ରଟା ମୋର ଥିଲା ନା, ସେଇଟାକୁ ହିଁ ଗରମ ପାଣିରେ ଟିକେ ମିକ୍ସ କରିକି ପିଉଛି। ଆଉ ଛୁଆମାନେ ଯେହେତୁ ମାନେ ଯିଏ ଯୁଆଡ଼େ ସ୍କୁଲକୁ ପଳେଇଛନ୍ତି, ଦି ଛୋଟ ଛୋଟ ଛୁଆ ଶୋଇଛନ୍ତି, ତ ସେଇ ହିସାବରେ ପୁରା ଘର ପୁରା ସୁନସାନ। ଆଉ କଥା ହେଉଛି, ସକାଳର ଟାଇମ୍ ହେଉଛି ପାଖାପାଖି 7:45 ଏମିତି। ଉଠିଲିଣି, 7ଟାକୁ 10 ମିନିଟ୍ ଥିଲା ଉଠିଲି। ତାପରେ ଆନ୍ସିକୁ ଟିକେ କ୍ଷୀର ଫିର ପିଆଇକି ତାକୁ ଆସିଲି। ଆସିକିନା ଘର ଫର ଝାଡ଼ୁ କରିଦେଲି। କରିସାରିଲା ପରେ ଏବେ ବସିକି ଗରମ ପାଣି ପିଉଛି। ଆନ୍ସିର ସେପଟେ ବ୍ରେକଫାଷ୍ଟ ରେଡ଼ି କରୁଛି। ଆଜି ତାକୁ ଦେବି ଆମର ସଜନା ଛୁଇଁର ସୁପ୍, ମୋରିଙ୍ଗା ସୁପ୍ ଯେଉଁଟା, ତ ତା ପାଇଁ ବସେଇଛି। ଘରେ ସମସ୍ତେ ଉଠି ସାରିଲେଣି, ଛୁଆମାନେ ଖାଲି ସେ ନାହାନ୍ତି, ସ୍କୁଲ ଯାଇଛନ୍ତି। ଆଉ ଆଞ୍ଜେଲ ଶୋଇଛି, ପଣ୍ଡାବୁ ଶୋଇଛନ୍ତି, ମା ବାପା ସେପଟେ ଅଛନ୍ତି। ଆଉ ଦି ଛୁଆ, ମାନେ ମୋ ଯାଆର ଝିଅ ଆଉ ଆନ୍ସି, ସେମାନେ ବି ଶୋଇଛନ୍ତି। ଏମିତିଆ ମାହୋଲ ଏବେ ଅଛି। ଚାଲନ୍ତୁ, ମୁଁ ଏଇଟା ପିଇବି, ତାପରେ ଉପରକୁ ଯାଇକି ଗାଧୁଆ ପାଧୁଆ ସାରିକି ତମ ଷ୍ଟାର୍ଟ ହେବ, ଡେଲି ରୁଟିନ୍ ଷ୍ଟାର୍ଟ ହେବ। ଆଉ ଆଜି ଅଲଗା କିଛି ପ୍ରୋଗ୍ରାମ୍ ଅଛି, ଭିଡ଼ିଓ ଆଗକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିବେ। ଆଜି ବହୁତ ଦିନ ପରେ ଆସିଥିଲା ଆମର ଜଳଖିଆ, ମାନେ ମୁଁ ଜୋମାଟୋରୁ ଅର୍ଡ଼ର କରିଦେଇଥିଲି ଆମର ବ୍ରହ୍ମପୁର ସ୍ପେଶାଲ ପୁରୀ ଉପମା, ତା ସହିତ ମସଲା ଦୋସା, ଇଡ଼ଲି, ବହୁତ ପ୍ରକାର ସବୁ ଅର୍ଡ଼ର କରିଥିଲି। ତ ଖାଇକି ତ ମନ ପ୍ରାଣ ପୁରା ଶାନ୍ତି ହେଇଗଲା। ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହି ରଖୁଛି, ବ୍ରହ୍ମପୁରର ଜଳଖିଆ ହେଉଛି ସବୁଠୁ ଫେମସ୍, ଆଫୋର୍ଡେବଲ୍ ବି ଆଉ ତା ସହିତ ଟେଷ୍ଟି ମଧ୍ୟ। ସକାଳ ପରେ ଆପଣମାନଙ୍କ ସହିତ ଏବେ ସାକ୍ଷାତ। ଟାଇମ୍ ହେଲାଣି ଏବେ ଆସିକି 1। ଆଉ କୁନି ବେବି ଶୋଇଛି, ଆଞ୍ଜେଲ ଯାଇଛି ଇସ୍କନ, କାହିଁକିନା ଆଜି ଯେହେତୁ ସଣ୍ଡେ, ତ ଇସ୍କନରେ ଆଜି ଭୋଜି। ଆମେମାନେ ଏବେ ଯିବୁ ବୋଲି ବାହାରିଛୁ। ପଣ୍ଡାଙ୍କର ଗୋଟେ ଟ୍ରେନିଂ ଚାଲିଛି, ତ ସିଏ ଟିକେ ବ୍ରେକ୍ରେ ଅଛନ୍ତି। ଗୋଟେ ଘଣ୍ଟା ପାଖାପାଖି ବ୍ରେକ୍ ତାଙ୍କୁ ମିଳିବ। ହେଇଯିବା, ଚାଲ। ଗୋଟେ ଘଣ୍ଟା ଭିତରେ ମୁଁ ଆସିଯିବି, ତ ସେଥିପାଇଁ। ଚାବି ଦେବି।
ଚାବି ନେଇଯା, ଏଇ ଚାବି ନେନି।
ଦିଅ ମଧ୍ୟ।
ସେ ଖିଡ଼ିକି ଏପଟେ ରଖିଦେଇଥିବ ହେଲା।
ହଁ।
କାହିଁକିନା ତାର ପାର୍ସଲ ଫାର୍ସଲ ଆସିବ ବୋଲେ ଅସୁବିଧା ହେଲା।
ହଁ।
ଖିଡ଼ିକି ଏପଟେ ରଖିଦେଇଥିବ।
ମୁଁ ଯାଉଛୁ, ଗୋଟେ ଘଣ୍ଟାରେ ଫଟାଫଟ ସେ ଖାଇକି ପଳେଇ ଆସିବୁ, ତ ସେଥିପାଇଁ ଆନ୍ସିକୁ ନେଉନି। ବାବା ଅଛନ୍ତି ଘରେ। ଆମେ ଫଟାଫଟ ସେ ଆସିଲା ପରେ ବାବା ଯାଇକି ଯିବେ। ତ ପଣ୍ଡାଙ୍କର ମୋର ସ୍କୁଟିରେ ହିଁ ପଳେଇବୁ। ଆଞ୍ଜେଲ କେତେବେଳୁ ଗଲାଣି, ସିଏ ସେଠି ସବୁ କୀର୍ତ୍ତନ ଫୀର୍ତ୍ତନ ହେବ ନା, ତାକୁ ଟିକେ ବଡ଼ ଇଚ୍ଛା, ତ ସେଥିପାଇଁ ସିଏ ପଳେଇଲା ପୁତୁଲଙ୍କ ସହିତ। ଆଉ ଆମେ ବି ବାହାରୁଛୁ। ପ୍ରବଳ ଗରମ। କାଲି ଟିକେ ମେଘ ମେଘ ହେଇଥିଲା, ବଟ୍ ଆଜି ଦେଖିଲା ବେଳକୁ ପ୍ରବଳ ଗରମ ହେଉଛି। ଆଉ ଏଇଠି ନା ଏତେ ବ୍ରାଇଟନେସ୍ ଯେ ମାନେ ମୋବାଇଲକୁ ଦେଖିକି କଥା ହେବା ବି ପସିବଲ୍ ନୁହଁ। ବ୍ରାଇଟନେସ୍ ବେଶୀ ଲାଗୁନି? ତମେ ଚଷମାଟା କୋଉଠି ଥିଲା?
କି ସନ୍ଧ୍ୟାର ଟାଇମ୍ ହେଲାଣି। ସନ୍ଧ୍ୟାବେଳେ ମୁଁ ଆନ୍ସି ପାଇଁ ଟିକେ ଖାଇବା ବନାଉଥିଲି। ଏଇଠି ୟୁଜ୍ କରୁଛି ଆଗାରର ମଲ୍ଟି କୁକିଂ ପଟ୍, ଯେଉଁଥିରେ କି ଚାଉଳ, ଡାଲି, ତା ସହିତ ଗାଜର, ଆଳୁ ସବୁ ପକେଇକି ତା ପାଇଁ ଗୋଟେ ବଏଲ୍ କରିବି ଆଉ ପଛେ ତାକୁ ଘିଅ ଟିକେ ମିଶିକି ଖୁଆଇବି। ଏଥିରେ ଯେହେତୁ ଷ୍ଟିମ୍ ମଧ୍ୟ ହେଇଯାଏ, ତ ଆପଣମାନେ ଯେକୌଣସି ପନିପରିବା ଆରାମସେ ଷ୍ଟିମ୍ କରିପାରିବେ। ଏଇଟାକୁ ଯଦି ନେବେ, ତାହେଲେ ମୋ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ ମୋ ଡେସ୍କ୍ରିପସନ୍ ବକ୍ସରେ। ତାପରେ ଏଇଠି ସନ୍ଧ୍ୟାର ଟାଇମ୍ ହେଇଥିଲା। ସନ୍ଧ୍ୟାବେଳେ ଆମେମାନେ ଟିକେ ବାହାରକୁ ଯାଇଥିଲୁ। ମାନେ ହେଲାଣି ଟାଇମ୍ ପାଖାପାଖି 7:30 ଏମିତି କ'ଣ ହେଲାଣି। ତ ସନ୍ଧ୍ୟାବେଳେ ଯେହେତୁ ପଣ୍ଡାବାବୁ ଟିକେ ଫ୍ରି ହେଇଥିଲେ, ମୁଁ କହିଲି ଚାଲ ସମସ୍ତେ ଯିବା। ତ ଆଞ୍ଜେଲ, ମୁଁ, ଆନ୍ସି, ପଣ୍ଡାବାବୁ ସମସ୍ତେ ଆମେ ମିଶିକି ଯାଇଥିଲୁ ଆଉ ଖାଇଥିଲୁ ଆମର ବ୍ରହ୍ମପୁର ସ୍ପେଶାଲ ସମୋସା। ଆସିଲା ଦିନରୁ ଏତେ କ୍ରେଭିଙ୍ଗସ୍ ହେଉଥିଲା ସମୋସା ଆଉ ଆମର ଯେଉଁ ଆଳୁଚପ ଏସବୁ ଖାଇବା ପାଇଁ। ତ ଏଇଠି ଆମର ମାନେ ଯେଉଁ ଅନ୍ନପୂର୍ଣ୍ଣା ମାର୍କେଟରେ ଗୋଟେ ସପ୍ ଅଛି, ଆମେ ସେଇଠି ସବୁବେଳେ ଖାଉ। ତ ସେଇଠି ହିଁ ଆରାମସେ ଆମେମାନେ ସମୋସା ଏସବୁ ଖାଇଥିଲୁ। ସମୋସା, କଟଲେଟ୍, ତା ସହିତ ଆମର ଆଳୁଚପ ଏସବୁ ଖାଇଥିଲୁ। ତାପରେ ଖାଇ ପିଇଥିଲୁ ଆମର ବ୍ରହ୍ମପୁର ସ୍ପେଶାଲ ଲସି। ଲସିଟା ହେଉଛି ମୋର ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍। ଯେବେ ବି ଥଣ୍ଡା ହେଲେ ମଧ୍ୟ ମୁଁ ଟିକେ ନା ଟିକେ ମନ ଶାନ୍ତି କରିବା ପାଇଁ ପିଏ। ବଟ୍ ଏଇଥରକ ଲସି ଆଉ ଗୋଟେ ଦୋକାନରୁ ଟ୍ରାଏ କରିଥିଲି ନା, ସେଇଠି ବହୁତ ଆଇସ୍ ପକାଇ ଦେଇଥିଲେ, ଏତେ ଖାସ୍ ଲାଗିନଥିଲା। ଆଉ ଯେଉଁଠି ମୁଁ ସବୁବେଳେ ସ୍ପେଶାଲ୍ ଖାଏ, ସେଇଟା ମାନେ ସ୍ପେଶାଲ୍ ପିଏ, ଖାଏ ତ ନାହିଁ, ପିଏ, ସେଇଟା ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି, ଯେବେ ପୁଣି ଆଉଥରେ ନେକ୍ସଟ ମାର୍କେଟ ଯିବି ଆଉ ପିଇବି ସେଇଠି। ମାନେ ସବୁବେଳେ ମୋତେ ଭଲ ଲାଗେ। କଲେଜ ଟାଇମ୍ରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଯେବେ ବି ବ୍ରହ୍ମପୁରରେ ଥାଏ ନା, ସେ ମାନେ ମୋର ସବୁବେଳେ ଲସିଟା ତ ଫେଭରେଟ୍ ଥାଏ ହିଁ ଥାଏ। ଏଇଟା ହେଉଛି ତା ପରଦିନର କ୍ଲିପ୍। ବହୁତ ଜଣ ମୋତେ ପଚାରିଥିଲେ କି ଆନ୍ସି ଗୁରୁଣ୍ଡୁନି, ମାନେ କ୍ରଲିଂ କରୁନି କ'ଣ? ତ ଆନ୍ସି ଏବେ ଏବେ ଷ୍ଟାର୍ଟ କରିଛି କ୍ରଲିଂ। ଆଉ କ୍ରଲିଂ କରି କରି ସେ କାନ୍ଥ, ମୋତେ ଏମିତି ସବୁ ମାନେ ଟେବୁଲ୍ ଫେବୁଲ୍ ଯାହା ତା ହାତ ପାଇଲା, ସେଇ ସବୁ ଧରିକି ଛିଡ଼ା ବି ହେଇପଡ଼ୁଛି। ମୁଁ ଆପଣମାନଙ୍କୁ କହିଥିଲି, ଆଞ୍ଜେଲ ମଧ୍ୟ ସେମ୍ ହିଁ ସେମିତିଆ ଥିଲା। ଡାଇରେକ୍ଟଲି ସିଏ କ୍ରଲ୍ କଲା, କ୍ରଲ୍ କରିକି ମାନେ ଠିଆ ହେଇଗଲା, ଠିଆ ହେଇକି ଚାଲିଲା। ତ ସବୁ ଜିନିଷ ତାର ଗୋଟେ ମାସେ 2 ମାସ ଲେଟ୍ ହୁଏ, ବଟ୍ ଛୁଆମାନେ 7-8 ମାସରେ କ୍ରଲ୍ କରିବା ଷ୍ଟାର୍ଟ କରନ୍ତି, ତାପରେ ଟିକେ ଟିକେ ଖଣ୍ଡି ଛିଡ଼ା ହୁଅନ୍ତି, ପଡ଼ନ୍ତି। ସେମିତି ଆଞ୍ଜେଲ କ୍ଷେତ୍ରରେ ହେଇନଥିଲା ଆଉ ମୁଁ ଭାବୁଛି ଆନ୍ସି କ୍ଷେତ୍ରରେ ମଧ୍ୟ ହେବନି। ଏବେ ସେ ବହୁତ ଫାଷ୍ଟ କ୍ରଲିଂ କରୁଛି, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଯାଉଛି। ଏଇଠି ନୂଆ ନୂଆ ଟିକେ କ୍ରଲ୍ କରୁଥିଲା ଆଉ କ୍ରଲ୍ କରି କରି ଦେଖନ୍ତୁ, ମୁଁ ମାନେ ଏପଟେ ଥିଲି, ଅପା ବସିକି ରୋଷେଇ କରିଥିଲି। ସିଏ ଆମର ଗୋଟେ କୁକରରେ ଭାତ ଟିକେ ରଖା ହେଇଥିଲା ତଳେ, ସେ କୁକରଟାକୁ ବାହାର କରିକି ତାର ଢକ୍କନ ସେ ଭାତ ବସିକି କେମିତି ଖାଉଛି। ଖାଇବାଟା ଦୂରର କଥା, ପାଟିରେ ଗୋଟେ ଭାତ ଗଲେ 10ଟା ଭାତ ସେ ତଳେ ପକାଉଛି। ବଟ୍ ଏଇ ଯେଉଁ ମାନେ କ୍ଲିପ୍ଟା ନା ବହୁତ କ୍ୟୁଟ୍ ଲାଗୁଥିଲା, ତ ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ସେୟାର କରିଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଛୁଆମାନେ ଏମିତିଆ ହରକତ କଲେ ନା ସବୁବେଳେ ଲାଗେ କି କାଶ ମୁଁ ମାନେ ମୋ କ୍ୟାମେରାରେ କ୍ୟାପଚର୍ କରିକି ସବୁବେଳେ ମେମୋରି କରିକି ରଖିଥାନ୍ତି। ତ ମୋର ବି ଏଇ ଜିନିଷଟା ସକ୍ସେସ୍ ହେଇଗଲା। ତ ଏଇଟା ହେଉଛି ଇଭିନିଂର କ୍ଲିପ୍। ଇଭିନିଂରେ ମୁଁ ଟିକେ ପାସ୍ତା ବନାଉଥିଲି। ଆଞ୍ଜେଲ କହିଲା କି ମାମା, ଟିକେ ପାସ୍ତା ବନାଅ। ତ ଆସିଲା ବେଳକୁ ବେଙ୍ଗଲୋରରୁ ହିଁ ମୁଁ ଯେଉଁ ପାସ୍ତାଟା ୟୁଜ୍ କରେ, ତାର ଗୋଟେ ପକେଟ୍ ପୁରା ନେଇକି ପଳେଇ ଆସିଥିଲି। ତ ସେଇଟାକୁ ଏବେ ବଏଲ୍ କରିବା ପାଇଁ ରଖିଦେଉଛି, ପଛେ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତା ପାଇଁ ପାସ୍ତା ବନେଇଦେବି। ଏଇଠି ୟୁଜ୍ କରୁଛି ଦିଶାନର ପାସ୍ତାଟା। ଏଇଟା ହେଉଛି ହ୍ୱିଟ୍ ପାସ୍ତାଟା। ତ ଆପଣମାନଙ୍କୁ କିଛି ବି ଏଥିରେ ମାନେ ଜଙ୍କ ଖାଇବାର ଗୋଟେ ଯେଉଁ ଅଫସୋସ, ସବୁବେଳେ ଗିଲ୍ଟ ରହେ, ସେଇଟା ବିଲକୁଲ ବି ରହିବନି। 100% ହ୍ୱିଟ୍ରେ ତିଆରି, ତା ସହିତ ବହୁତ ବଢ଼ିଆ ଲାଗେ ୟାର ଟେଷ୍ଟ। ଛୁଆମାନେ ଖାଇଲେ ବି ବହୁତ ହେଲ୍ଦି, ନୋ ଟ୍ରାନ୍ସଫ୍ୟାଟ୍ ଏଥିରେ ଅଛି। ତ ଏଇଟା ଜଷ୍ଟ ପାଣିରେ ଟିକେ ଲୁଣ ପକାଇକି ମୁଁ ପାସ୍ତାଟାକୁ ବଏଲ୍ କରିଦେବି। ଆପଣମାନେ ବି ଚାହିଁଲେ ଏଇଟାକୁ ଆରାମସେ ଛୁଆମାନଙ୍କୁ ଡେଲି ଲାଇଫ୍ରେ ଦେଇପାରିବେ। ଆମେ ଯେଉଁ ଭାବନ୍ତି ନା କି ନୁଡ଼ୁଲ୍ସ, ପାସ୍ତା ଏସବୁ ଜଙ୍କ, ବଟ୍ ଏମିତି ଯଦି ହ୍ୱିଟ୍ ପାସ୍ତା ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ସେଇ ମାନେ ଅଫସୋସଟା ବିଲକୁଲ ବି ରହିବନି। ତ ଆପଣ ଚାହିଁଲେ ବି ମୋ ଡେସ୍କ୍ରିପସନ୍ ବକ୍ସରେ ଏଇ ଲିଙ୍କଟା ଆପଣମାନଙ୍କୁ ମିଳିଯିବ।
ଆକାର ଦେଖି ଆଉ ଖାଇବାନି ଆଜି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କାଇଁ ନା ହରେ କୃଷ୍ଣ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ।
ସେ ସବୁ ଶୁଖେଇ ଦେଲାଣି।
ହରେ କୃଷ୍ଣ।
ଆମର ଆଉ ବେଡସିଟ୍
ହରେ କୃଷ୍ଣ ହରେ କୃଷ୍ଣ।
ଆଜ୍ଞା, ଆଉ ବୁଲିବେ।
ଆନସି। ଏଇଠି ଦେଖ, ଏଇଠି ଦେଖ। ହଲନି ତମେ, ହଲନି।
ଉଠେଇ ପାରିଲୁନି ଜଲ୍ଦି ଆଉ।
ଉଠେଇଲି, ଉଠେଇଲି।
ଏ ଧର ଆପଣ।
ଦୁଇ ନାତୁଣୀ ଆସିବା ଦିନରୁ ଜେଜେବାପାଙ୍କର ପୁରା ଡ୍ୟୁଟି ବଢ଼ି ହିଁ ଯାଇଛି। ଗୋଟେ ପରେ ଗୋଟେ ଡ୍ୟୁଟି ବାବା କରୁଛନ୍ତି। ଆଉ ମାନେ ଯେତେବେଳେ ବି ଛୁଆମାନେ ତାଙ୍କୁ ଦେଖୁଛନ୍ତି ନା, ସ୍ପେଶିଆଲି ଆନ୍ସି କଥା ମୁଁ ଯଦି କହିବି, ମାନେ ବାବାଙ୍କୁ ଯେତେବେଳେ ଦେଖୁଛି ପୁରା ହାତ ଏମିତି ବାହାର କରିଦେଉଛି କି ମୋତେ ନେଇକି ବାହାରେ ବୁଲାଅ। ବାବା ଗୋଟେ ଅଭ୍ୟାସ କରିଦେଇଛନ୍ତି, ଅଧଘଣ୍ଟେ ଦିନକୁ, ମାନେ ପାଖାପାଖି ସନ୍ଧ୍ୟା ଟାଇମ୍ରେ ସେ ଅଧଘଣ୍ଟେ ନେଇକି ତାକୁ ଯାଆନ୍ତି ଆଉ ଆରାମସେ ତାକୁ ମାନେ ବୁଲାବୁଲି କରିକି ଆଣନ୍ତି। ତ ସେ ବହୁତ ବାବାଙ୍କ ପ୍ରତି ଏତେ ଫ୍ୟାମିଲିୟର ହେଇଯାଇଛି କି ମାନେ ପୁରା ଡାକିଦେଲା ମାନେ ପଳଉଛି, ନିଅ କି ନ ନିଅ, ଆଉ ନ ନେଲେ ପାଟି ବି କରୁଛି। ତ ଏଇସବୁ ଜିନିଷ ଦେଖିଲା ବେଳକୁ ନା ବହୁତ ଖୁସି ଲାଗେ। ଛୁଆମାନେ କେତେ ମିସ୍ କରନ୍ତି କହିଲେ ନ୍ୟୁକ୍ଲିୟର ଫ୍ୟାମିଲିରେ ଜେଜେବାପା, ଜେଜେମା ଏମାନ ସମସ୍ତଙ୍କୁ। ବଟ୍ ଭଗବାନ ସେତିକି ସୁଯୋଗ ବି ଦେଇଛନ୍ତି। ଆମମାନେ ଆସିକି ଏବେ ମାସେ ଦେଢ଼ ମାସ ରହିବୁ, ଛୁଆମାନେ ବି ଜାଣିବେ ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ କେମିତିଆ ପ୍ୟାର। ଆମେମାନେ ତ ସେଇ ଜିନିଷ ଗୁଡ଼ା ସବୁ ପାଇଛୁ ବୋଲି ଆମକୁ ଲାଗୁଛି କି ହଁ, ମୋ ଛୁଆମାନେ ଏସବୁ କରନ୍ତି। ବଟ୍ ବହୁତ ଛୁଆ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ମାନେ ଯେଉଁ ଭଲ ପାଇବାଟାରୁ କମି ହେଇଯାଆନ୍ତି ନା, ସେମାନଙ୍କୁ ଦେଖିଲେ ଭାରି ଦୁଃଖ ଲାଗେ। ସବୁ ଛୁଆମାନଙ୍କୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ତାଙ୍କର ଭଲ ପାଇବା ମିଳୁ। ଆଉ ଏଇଠି ବାବା ତା ସହିତ ଏମିତି ମଜା କରୁଥିଲେ, ତ ସେ କେମିତି ବାବାଙ୍କୁ ପାଟି କରୁଛି ଦେଖନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।